ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମର ସିଜନକୁ କେମିତି ଏନ୍ଜୟ କରୁଛନ୍ତି? ମୋର ଆକ୍ଚୁଆଲି କିଛି ଭିଡ଼ିଓ ନା ପେଣ୍ଡିଂ ରହିଯାଇଥିଲା। ଆକ୍ଚୁଆଲି ଏସବୁ ଭିଡ଼ିଓ ମୁଁ ଯେତେବେଳେ ମୁମ୍ବାଇ ଯାଇଥିଲି ନା, ଅଙ୍କଲ ଆଣ୍ଟିଙ୍କର ଝିଅ ବାହାଘର ମୁଁ ମଝିରେ କହିଥିଲି, ଗୋଟେ ସର୍ଟ ଭିଡ଼ିଓ ବି ସେୟାର କରିଥିଲି। ଆମେ ସମସ୍ତେ ତିନି ଜଣ ଯାକ ଡିଫରେଣ୍ଟ ଲୁକ୍ରେ ଥିଲୁ। ତ ସେଇ ଦିନରୁ ହିଁ ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା, ଦିଦି ସେଇ ବ୍ଲଗ୍ କାହିଁକି ଆସିଲାନି, ସେଇ ବ୍ଲଗ୍ କାହିଁକି ଆସିଲାନି? ଆକ୍ଚୁଆଲି ବ୍ଲଗ୍ ତ ମୁଁ ସବୁ 3-4 ଦିନ ଲଗାତାର ସେ ରିସର୍ଟକୁ ଆମେ ଯାଇକି ରହିଥିଲୁ, ତ ସବୁକିଛି ମୁଁ ଫଙ୍କସନ୍ ବାହାଘରର ଯାହା ଆଟେଣ୍ଡ କରିଥିଲି, ସବୁ ସୁଟିଂ କରିଥିଲି। ବଟ୍ ଭିଡ଼ିଓ ପୁରା ବାଇ ମିଷ୍ଟେକଲି ନା ମୋ ଦ୍ୱାରା ମିସ୍ ହେଇଯାଇଥିଲା। ତ ମୁଁ କେଉଁ ପେନ୍ ଡ୍ରାଇଭ୍ରେ କି କେଉଁ ମେମୋରିରେ ରଖିଦେଇଥିଲି, ମିଳୁନଥିଲା। ଆଣ୍ଡ ଫାଇନାଲି ମୋତେ ମିଳିଗଲା। ତ ମୁଁ ଭାବିଲି, ଯେହେତୁ ଏତେ ପରିଶ୍ରମ କରିକି ବ୍ଲଗ୍ ଗୁଡ଼ା ସୁଟ୍ କରିଥିଲି, ଇଭେନ୍ ଆପଣମାନେ ବି କହୁଥିଲେ କି ବ୍ଲଗ୍ ସେୟାର କରନ୍ତୁ, ତ ଭାବିଲି ପେଣ୍ଡିଂ ଭିଡ଼ିଓ ଗୁଡ଼ାକ କ୍ଲିୟର୍ କରିଦିଏ। ତ ଆମେ ନା ସକାଳୁ ଉଠିକି ପ୍ରଥମେ ବାହାରି ପଡ଼ିଥିଲୁ ମୁମ୍ବାଇ ଯିବା ପାଇଁ। ଅଙ୍କଲ ଆଣ୍ଟିଙ୍କ ଘରେ ତ ବାହାଘର ହେଉନଥିଲା, ବଟ୍ ମୁମ୍ବାଇର ଟିକେ ଆଉଟସ୍କର୍ଟ ଏରିଆରେ ଗୋଟେ ରିସର୍ଟ ସେମାନେ ବୁକ୍ କରିଥିଲେ, ଯେଉଁଥିରେ କି ପୁଅ ଘର ଝିଅ ଘର ମିଶିକି ସବୁକିଛି ପ୍ଲାନ୍ କରିଥିଲେ ଆଉ ସେଇଠି ହିଁ 3-4 ଦିନ ଲେଖା ତାଙ୍କର ଫଙ୍କସନ୍ସ ହେବ। ତ ମୋ ପାଇଁ ଏଇଟା ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଆଉ ଏଇଟା ସବୁଠୁ ମୋ ପାଇଁ ଗୋଟେ ଅଲଗା ଟାଇପ୍ର ମାନେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାର ହେବ, କାହିଁକିନା ପୁଅ ଘର ୟୁପି ବିହାରର ଆଉ ଝିଅ ଘର ହେଉଛନ୍ତି ମହାରାଷ୍ଟ୍ରିଆନ୍। ତ ବୋଥଙ୍କର ମ୍ୟାରେଜ୍ ଫଙ୍କସନ୍କୁ ଦେଖିବା ପାଇଁ ମୁଁ ତ ସୁପର ଏକ୍ସାଇଟେଡ଼୍। ଆପଣମାନେ ଅଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। I am sure କି ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରିବେ ଆପଣମାନେ। ତ ସକାଳୁ ଯେହେତୁ ଆମକୁ ବହୁତ ଜଲ୍ଦି ବାହାରିବାର ଥିଲା, ତ ଆମେ ଜଲ୍ଦି ବାହାରି ଯାଇଥିଲୁ। ନା ରିୟାନ୍ସ କିଛି ବ୍ରେକଫାଷ୍ଟ କରିଥିଲା, ନା ଆମେ କିଛି ବ୍ରେକଫାଷ୍ଟ କରିଥିଲୁ। ତ ଭାବିଲୁ ମୁଁ ପୁନେରୁ ମୁମ୍ବାଇ ଯିବା ରାସ୍ତାରେ ନା, ମାନେ NH ସାଇଡ଼୍ରେ ବହୁତ ଗୁଡ଼ାଏ ଫୁଡ଼୍ କୋର୍ଟ ଗୁଡ଼ାକ ଥାଏ, ତ ସେଇଠି ହିଁ ଏବେ ଆମେ ରହିଗଲୁ। ଫୁଡ଼୍ କୋର୍ଟରେ କିଛି କ'ଣ ବ୍ରେକଫାଷ୍ଟ ଏନ୍ଜୟ କରିବୁ ଆଉ ରିୟୁକୁ ବି ଦେଖି ଚାହିଁକି କ'ଣ ଯଦି ମିଳିବ ସେଇଠି, ଜୁସ୍ ଫୁସ୍ ହଉ କି କିଛି ବି ବ୍ରେକଫାଷ୍ଟ କରିଦେବି, କାହିଁକିନା ଘରୁ ମୁଁ କିଛି ପ୍ରିପେୟାର କରିକି ଆଣିନି।
Orange. କ'ଣ orange juice? Orange shake, banana shake, banana shake ପିଇବ? ନମ୍ ନମ୍ ମନା କରିଦବା। ଓକେ, କରିଦିଅ। ଓକେ। ଉପେ ନାଇଁ, ହଟ୍ ଅଛି ଧନ।
ତ ହାଲକା ଫୁଲକା ବ୍ରେକଫାଷ୍ଟ କରିକି ଆମେମାନେ ପୁଣି ଷ୍ଟାର୍ଟ ହେଇଗଲୁ ଯିବା ପାଇଁ ରିସର୍ଟକୁ। ଆକ୍ଚୁଆଲି ରିସର୍ଟଟା ନା ବହୁତ ହି ଟିକେ ଦୂରରେ, ମାନେ ମୁମ୍ବାଇର ଆଉଟସ୍କର୍ଟ ଏରିଆରେ ଥିଲା। ମାନେ ମୋଷ୍ଟଲି ମୁମ୍ବାଇ କ୍ରସ୍ କରିକି ଆପଣ ଯେତେବେଳେ ଗୁଜୁରାଟ ଲାଇନ୍କୁ ଯିବେ ନା, ସେ ଆଡ଼ୁ ବି ଆହୁରି ଟିକେ ଭିତରକୁ ଥିଲା ରିସର୍ଟଟା। ତ ଟିକେ ଟାଇମ୍ ଲାଗିଲା ଆମକୁ ଯାଇକି ପହଞ୍ଚୁ ପହଞ୍ଚୁ 12ଟା 12:30 ହେଇଯିବ ଲାଗୁଛି।
ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରିସର୍ଟରେ। ଆଉ ଏତେ ବାଟ ଲାଗିଲା, 3 ଘଣ୍ଟା 4 ଘଣ୍ଟା ଭଳିଆ ଲାଗିଲା ଘରୁ ଆସିବା ପାଇଁ। ଏଠି ପୁରା ଥକାହାରା ହେଇକି ଶୋଇପଡ଼ିଥିଲା, ଏବେ ଉଠିଲା ଜଷ୍ଟ। ଆଉ ତାକୁ ଟିକେ ଛତୁଆ ଗୋଳେଇକି ଖୁଆଇଲି। ତାକୁ ଟୋଟାଲି ଖାଇବାକୁ ଇଚ୍ଛା ନାହିଁ, ଖାଲି ନଖରା କଲା। ଅଳ୍ପ ଟିକେ ବହଲେଇକି ଖୁଆଇଲି। ତାପରେ ଏଠି ତାର ବସିକି ଫୋନ୍ରେ କଥା ହେଉଛି ଆଉ ବାକି ହଜବେଣ୍ଡ ଯାଇଛନ୍ତି ଗାଧୋଇବା ପାଇଁ। ଏବେ ଆମେ ପୁଣି ରେଡ଼ି ହେଇକି ଯିବୁ ଆକ୍ଚୁଆଲି ଲଞ୍ଚ କରିବା ପାଇଁ। 4ଟା ବେଳକୁ ତାଙ୍କର ମେହେନ୍ଦି ଫଙ୍କସନ୍ର ପ୍ରୋଗ୍ରାମ୍ ଅଛି। ତାପରେ ପୁଣି ରାତିରେ ପୁରା ଏମିତି ପ୍ଲାନ୍ ତାଙ୍କର ସବୁ ଅଛି। ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ରିସର୍ଟଟା ବହୁତ ବଢ଼ିଆ ହେଇଛି, ମାନେ ପୁରା ନେଚର୍ ଭିତରେ ଘେରି ହେଇକି ରହିଛି। ଆଉ ଗୋଟେ ଏଇଠି ମାନେ ପଣ୍ଡ ଟାଇପ୍ର ଅଛି, ଯେଉଁଠି ବୋଟିଂ ଫୋଟିଂ ବି ହେଉଛି ଆଉ ବହୁତ ବଢ଼ିଆ ଏନଭାରମେଣ୍ଟ ଅଛି। ବହୁତ ବଢ଼ିଆ ରିସର୍ଟ ଅଛି। ମୁଁ ତ ଏଇଠି 3-4 ଡେଜ୍ର ରହିବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେତିକି ହେଇପାରିବ ଦେଖେଇବି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ରୁମ୍ ବି ବହୁତ ସୁନ୍ଦର ଅଛି। ଚାଲନ୍ତୁ, ଆପଣମାନଙ୍କୁ ରୁମ୍ ଦେଖେଇବି। ରୁମ୍ରେ ମାନେ ଏକ୍ସଟ୍ରା ଯଦି ଆପଣଙ୍କ 2 ଜଣ ଆଡଲ୍ଟକୁ ବି ନେଇକି ଆସିଛନ୍ତି, ଆରାମସେ ଗୋଟେ ରୁମ୍ରେ ଆପଣ ଆଡ଼ଜଷ୍ଟ ହେଇପାରିବେ। ଆଉ ସବୁକିଛି ଫ୍ୟାସିଲିଟିଜ୍ ରୁମ୍ରେ ଦେଇଛି। ସବୁଠୁ ବେଷ୍ଟ ଲାଗିଲା ମୋର ତା'ର ବାଲକନି।
ବାଲକୋନିରେ ଖରା ବି ଆସୁଛି ଆଣ୍ଡ ବସିକି ଭ୍ୟୁ ବି ବହୁତ ସୁନ୍ଦର ଅଛି। ଚାଲନ୍ତୁ ଦେଖିବା ରୁମ୍। ଏଟା କଣ ପାଇଁ ନେଇକି ଆସିଲ? ସେଟା ଆଣ ନାଲୋ ନାଲୋ, ଏଟା ଆଣ୍ଟ ଚୁବି କରିଦବ ଏଇଟାକୁ। ହାଇ କହିଦେଲ ଟିକେ, ହାଇ କହିଦେଲ, ହାଇ କହିଦିଅ। ଆଣ୍ଟ ଆଣ। ତ ଚାଲ, ଆମେ ରେଡି ହବା, ବୁଇ ବୁଇ ଯିବା, ଅଟୋରେ ଯିବା, ଚାଲ।
ତ ରିସର୍ଟ ତ ବହୁତ ହି ସୁନ୍ଦର, ମାନେ ପୁରା ଗ୍ରିନେରୀ ଭିତରେ ଆଉ ସାଇଡ଼୍ରେ ଗୋଟେ ଛୋଟ ଲେକ୍ ଟାଇପ୍ର ବି ଯାଇଛି, ଯେଉଁଠିକି ବୋଟିଂ ଫୋଟିଂ ବି ହେଉଛି। ତ ମୁଁ ତ ଏଇଠି 3-4 ଦିନ ଖଣ୍ଡେ ଏବେ ରହିବି, ତ ଡିଟେଲି ଆପଣମାନଙ୍କୁ ପୁରା ରିସର୍ଟ ବୁଲେଇକି ଦେଖେଇବି। ଆଉ ଯଦି ମୋ ଆଗରୁ ଆଉ କିଏ ସାଇଲେଣ୍ଟ ରିସର୍ଟକୁ ଯାଇକି ବୁଲିକି ଆସିଛନ୍ତି, ଡେଫିନେଟଲି ମୋତେ କମେଣ୍ଟରେ ଜଣେଇବେ। ମୁଁ ଜାଣିଛି ଯିଏ ବି ଆସିଥିବ ଏଇଠି ନିହାତି ଭାବରେ ତାକୁ ଭଲ ଲାଗିଥିବ, କାହିଁକିନା ମାନେ ଆପଣ ଯଦି କିଛି ଖୋଜୁଛନ୍ତି କି ମୁମ୍ବାଇର ଟିକେ ପାଖାପାଖି, ଟିକେ ଆଉଟସ୍କର୍ଟ ଏରିଆରେ ଟିକେ 3-4 ଦିନ କିମ୍ବା ୱିକେଣ୍ଡ ସ୍ପେଣ୍ଡ କରିବା ପାଇଁ ରିସର୍ଟ ଖୋଜୁଛନ୍ତି, ଦେନ୍ ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍, ଆପଣ ଯାଇକି ରହିପାରିବେ 3-4 ଦିନ। ତ ମୁଁ ଏଇଠି ଆକ୍ଚୁଆଲି ରେଡ଼ି ହେଉଥିଲୁ ଆମେ ସମସ୍ତେ, ଯେହେତୁ ଗାଧା ପାଧା କିଛି କରିକି ଘରୁ ଆସିନଥିଲୁ। ତ ଏବେ ସମସ୍ତେ ଏବେ ରେଡ଼ି ହେବୁ, ଟିକେ ଫ୍ରେସେନ୍ ଅପ୍ ହେବୁ, ଗାଧା ପାଧା ସାରିକି ଲଞ୍ଚ ପାଇଁ ବାହାରିବୁ। ଆଣ୍ଟି ଅଙ୍କଲଙ୍କର ଅଲରେଡ଼ି ଫୋନ୍ ଆସିଗଲାଣି କି ଆସିକି ପହଞ୍ଚିଲଣି ନା ନାହିଁ। ତ ସେଥିପାଇଁ ଆମେ ଫ୍ରେସେନ୍ ଅପ୍ ହେଇକି ଏବେ ବାହାରିବୁ ଲଞ୍ଚ କରିବା ପାଇଁ। ଲଞ୍ଚର ସବୁ ସେଟଅପ୍ ସେମାନେ ଏଇଠି ଇନ୍ ହାଉସ୍ ଯେଉଁ ରିସର୍ଟରେ ଅଛି ରେଷ୍ଟୁରାଣ୍ଟ, ସେଇଠି ହିଁ କରାହେଇଛି। ଆମେ ସମସ୍ତେ ଜାଣିଛନ୍ତି ଆମ ସ୍କିନ୍ ପାଇଁ ସନସ୍କ୍ରିନ୍ କେତିକି ଜରୁରୀ, ଆଉ ଛୁଆମାନଙ୍କ ସ୍କିନ୍ ତ ଏକ୍ସଟ୍ରା ଡେଲିକେଟ୍, ସେନ୍ସିଟିଭ୍ ଥାଏ, ଯେଉଁଟାର ଏକ୍ସଟ୍ରା କେୟାର ଦରକାର ପଡ଼େ। ତ ସେଥିପାଇଁ ଆମେ ସବୁବେଳେ ଛୁଆଙ୍କର ତ ବହୁତ କେୟାର ନିଅନ୍ତି, ହେଲେ ସନସ୍କ୍ରିନ୍କୁ ସବୁବେଳେ ଭୁଲି ଯାଆନ୍ତି, ଯେଉଁଟାକି ସ୍କିନ୍ କେୟାରର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଜ୍ ଛୁଆଙ୍କର। ଛୁଆଙ୍କୁ ନା ଯେତେବେଳେ ଆମେ ଛୁଆଙ୍କୁ ତ ଘର ଭିତରେ ସବୁବେଳେ ବନ୍ଦ କରିକି ରଖିପାରିବାନି, ଯାହା ବି ହେଲେ ସେମାନେ ଆଉଟଡୋର୍ ଯିବେ। ଇଭିନ୍ ଏବେ ଘର ଭିତରେ ବି ରହିଲେ ସେଫ୍ ନୁହଁ ଯଦି ଆପଣ ସନସ୍କ୍ରିନ୍ ତାକୁ ଲଗେଇ ନାହାନ୍ତି। ତ ମୋର ସବୁବେଳେ ଚଏସ୍ ହେଉଛି ମାମା ଏର୍ଥର ସନସ୍କ୍ରିନ୍, ଯେଉଁଟାକି ହେଉଛି Mamaearth Baby Rich Moisturizing Ultra Light Sunscreen। ଏଥିରେ ନା ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ୍ୟାଲେଣ୍ଡୁଲା ଆଉ ଜିଙ୍କ ଅକ୍ସାଇଡ୍। ୱାଟର ରେଜିଷ୍ଟାନ୍ସ ଫର୍ମୁଲାରେ ଏଇଟା ଅଛି। ସର୍ଟିଫାଏଡ୍ ଟକ୍ସିନ୍ ଫ୍ରି ପ୍ରଡ଼କ୍ଟ, 100% ଛୋଟ ଛୁଆଙ୍କ ପାଇଁ ସେଫ୍ ପ୍ରଡ଼କ୍ଟରୁ ଏଇଟା ବନା ହେଇଛି, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରୁ ବନା ହେଇଛି। ତ ଆପଣ ଡେଫିନେଟଲି ୟାକୁ ଚୁଜ୍ କରିପାରିବେ ନିଜ ଛୁଆ ପାଇଁ। ମୁଁ ୟାକୁ ପାଖାପାଖି ଦେଢ଼ ବର୍ଷ ଉପରୁ ୟୁଜ୍ କଲିଣି ଆଣ୍ଡ ରେଗୁଲାର ବେସିସ୍ରେ ମୁଁ ରିୟାନ୍ସର ସବୁ ସ୍କିନ୍ କେୟାର କରିସାରିଲା ପରେ ଲାଷ୍ଟକୁ ତାକୁ ମୁଁ ପୁରା ବଡ଼ିରେ ଏଇ ସନସ୍କ୍ରିନ୍ ଲଗାଏ, ତାକି ସନ୍ଙ୍କର ୟୁଭି ରେର ଯେଉଁ ବ୍ୟାଡ୍ ଇଫେକ୍ଟଟା ମୋ ଛୁଆର ସ୍କିନ୍ ଉପରେ ନ ପଡ଼ୁ। ଛୁଆଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ, ଯେଉଁଥିରେ କି ସନବର୍ନ, ସନ୍ ଇନଫେକ୍ସନ୍ସ, ବହୁତ ସାରା ମାନେ ସ୍କିନ୍ ପ୍ରୋବ୍ଲେମ୍ ବାହାରିପାରେ ଏଇ ଛୋଟ ଭୁଲ ଯୋଗୁଁ। ତ ଆପଣମାନେ ବି ଯଦି ନ ଲଗାଉଛନ୍ତି ଛୁଆଙ୍କୁ ସନସ୍କ୍ରିନ୍, ମଷ୍ଟ ଲଗାନ୍ତୁ। ୟାର ଯେଉଁ ବାଇଙ୍ଗ ଲିଙ୍କ୍ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଣ୍ଡ ଆପଣମାନେ ତ ଜାଣିଥିବେ, ମାମା ଏର୍ଥର ପ୍ରଡ଼କ୍ଟସ୍ ଇଜିଲି ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲରେ ଆଭେଲେବୁଲ୍ ହେଇଯାଉଛି। ତା ସହିତ ଅଫଲାଇନ୍ ଷ୍ଟୋର୍ସ ବି ଆଭେଲେବୁଲ୍ ଅଛି। ମୋ ଏରିଆରେ ତ ମୋ ଘର ପାଖରେ ଅଫଲାଇନ୍ ଷ୍ଟୋର୍ ଆଭେଲେବୁଲ୍ ଅଛି। ଆପଣଙ୍କ ଏରିଆରେ ବା ଆପଣଙ୍କ ପାଖାପାଖି କେଉଁଠି ଷ୍ଟୋର୍ ଅଛି, ଯଦି ସ୍ପଟ୍ କରନ୍ତି, କମେଣ୍ଟ କରିବାକୁ ଭୁଲିବେନି। ଆଉ ଗୋଟେ ଜିନିଷ ହେଉଛି, ମାମା ଏର୍ଥର ସବୁଠୁ ଭଲ ଲାଗେ ନା, ମାମା ଏର୍ଥ କଷ୍ଟମର ଫିଡ଼ବ୍ୟାକ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ। କଷ୍ଟମର ପ୍ରଡ଼କ୍ଟ ୟୁଜ୍ କଲା ପରେ କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି, ତ ଏଇ ଫିଡ଼ବ୍ୟାକ୍କୁ ଆଖି ଆଗରେ ରଖିକି ମାମା ଏର୍ଥ ତାଙ୍କ ଓନିଅନ୍ ରେଞ୍ଜର ଜିନିଷ ଗୁଡ଼ାକୁ ସବୁ ଅପଗ୍ରେଡ଼ ବି କରିଛନ୍ତି। ତ ଆପଣମାନେ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଯଦି କିଛି ବି ବାଏ କରୁଛନ୍ତି, ମାମା ଏର୍ଥର ୱେବସାଇଟ୍ ହଉ କିମ୍ବା ଆପ୍ ହଉ, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ମୋର କୁପନ୍ କୋଡ଼୍ ଦେଇଛି, ଇଭେନ୍ ସ୍କ୍ରିନ୍ରେ ବି ମୁଁ ମେନସନ୍ କରିଦେଇଛି, ଯେଉଁଟାକୁ ଆପ୍ଲାଏ କରିକି ଆପଣ ଏକ୍ସଟ୍ରା 20% ଡିସକାଉଣ୍ଟ ବି ପାଇଯିବେ। ଆଉ ଏଇ ଯେଉଁ ଲୋସନଟା, ଆପଣମାନେ ଭାବୁଥିବେ ଏହାର ଟେକ୍ସଚର୍ କେମିତି ହେଇଛି, ସନସ୍କ୍ରିନ୍ ତ ବହୁତ ହେଭି ଥାଏ, ଚିପଚିପା ଥାଏ, ବେବି ଇରିଟେଟ୍ ହେବନି। ବଟ୍ ଏଇ ସନସ୍କ୍ରିନ୍ଟା ଯେହେତୁ କହିଲି ୱାଟର ରେଜିଷ୍ଟାନ୍ସ, ପୁରା ଲାଇଟ୍ ୱେଟ୍ ଫର୍ମୁଲାର ଦେଖିପାରୁଥିବେ, ପୁରା ଲାଇଟ୍ ୱେଟ୍, ଆପଣ ସ୍କିନ୍ରେ ଲଗଉ ଲଗଉ ଆବଜର୍ଭ ହେଇଯିବ, ତ ଛୁଆ ଇରିଟେଟ୍ ହେବାର ବି ଚାନ୍ସ ନାହିଁ, ବହୁତ ଲାଇଟ୍ ୱେଟ୍। ଆଣ୍ଡ ଏଥିରେ SPF 50 PA 4+ ଅଛି, ଯେଉଁଟାକି 100% ସନ୍ର UV ରେରୁ ଛୁଆକୁ ରକ୍ଷା କରିବ। ତ ଡେଫିନେଟଲି ଆପଣ ଆକୁ ବାଏ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି।
ଦେଖ ପୁଅ, ରେଡ଼ି ହେଇଗଲୁ, ଆମେ ଅଟୋରେ ଯିବୁ କହିଦିଅ। କହିଦିଅ, ଅଟୋ ଏଇଠି ଆସିବ, ଆମେ ଯିବୁ କହିଦିଅ। ଅଟୋରେ, ଖାଲି ଅଟୋରେ ଯିବୁ। ହଉ ଚାଲ।
ଚାଲ ଚାଲ, ଏ କପିଆ ପକେଇଛୁ ଆଉ ଡ୍ରେସ୍ ଗନ୍ଧିଆ କରିବୁ।
ସେୟା ତ ହେତେବେଳୁ କହୁଛି, ତମେ ଶୁଣୁନ। ଯିବା କାମ ମାମି ଗଲା, ଆସ।
କମ୍। ଚାଲ।
ଚାଲ। ନା ମ, ଛୁଆ ପଡ଼ିଯିବା କଥା କହୁଛି, ଢୁଳିକିନା ଜାଣିପାରିବନି ପଡ଼ିଯିବ। ବାଏ ବାଏ କହିବା ମୋ ପୁଅ ଭୁଲିବନି। ହଁ ଅଙ୍କଲ। ପାଣି ସ୍ପ୍ରେ ହଉଛି।
ତ ଦେଖିପାରୁଥିବେ ରିସର୍ଟଟା କେତେ ଗ୍ରିନେରୀରେ ଭରପୁର ହେଇଛି। ଆଉ ମୋତେ ତ ଗ୍ରିନେରୀ କେତେ ପସନ୍ଦ ଆପଣମାନେ ଜାଣିଛନ୍ତି, ସେଥିପାଇଁ ବୋଧହୁଏ ମୋତେ ଇଏ ରିସର୍ଟଟା ବହୁତ ବଢ଼ିଆ ଲାଗୁଛି। ତ ଆସିକି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ପାଖରେ, ଆଉ ରେଷ୍ଟୁରାଣ୍ଟ ସାମ୍ନାରେ ହିଁ ସବୁ ସଜାବଟ ଚାଲିଛି କାଲିର ହଳଦୀ ଫଙ୍କସନ୍ ପାଇଁ। ଆଜି ଆକ୍ଚୁଆଲି ଇଭିନିଂରେ ମେହେନ୍ଦି ଫଙ୍କସନ୍ ଅଛି ଆଉ କାଲି ଅଛି ହଳଦୀ ଫଙ୍କସନ୍। ତ ରେଷ୍ଟୁରାଣ୍ଟ ପାଖରେ ହିଁ ହଳଦୀ ଫଙ୍କସନ୍ଟା ହେବ। ତ ଏମିତି ଓପନ୍ ଗ୍ରାଉଣ୍ଡରେ ପୁରା ସଜାସଜି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆହୁରି ବି ସଜାବଟ ସବୁ ଚାଲିଛି। And here is aunty. Aunty ଆଉ ଅଙ୍କଲ ଏଇଠି ରେଷ୍ଟୁରାଣ୍ଟରେ ହିଁ ଥିଲେ, ଆମକୁ ଅପେକ୍ଷା କରିକି, ଆମେ କେତେବେଳେ ଆସିବୁ, ଲଞ୍ଚ କରିବୁ ସାଙ୍ଗ ହେଇକି ବୋଲିକି। ତ ଆମେ ଚାଲିଲୁ, ଏବେ ଲଞ୍ଚ କରିବୁ। ଆଜି ଲଞ୍ଚ ପ୍ଲେଟ୍ରେ ଦେଖନ୍ତୁ କେତେ ସାରା ଆଇଟମ୍। ତ କିଛି ଏଥିରେ ମାନେ ବିହାରୀ କୁଇଜିନ୍ ଅଛି, ଆଉ କିଛି ଅଛି ମହାରାଷ୍ଟ୍ରିଆନ୍ କୁଇଜିନ୍। ତ ଦୁଇଟା ଯାକ ମିକ୍ସଅପ୍ ହେଇକି ଅଛି। ଆଣ୍ଡ ଏଇଠି ନା ସମସ୍ତେ ପିଓର ଭେଜିଟେରିଆନ୍, ତ ସବୁ ଭେଜିଟେରିଆନ୍ ଆଇଟମ୍ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀର। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଲଞ୍ଚ ଖାଇକି। ଲଞ୍ଚ ଖାଇକି ଆମେମାନେ ଟିକେ ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ, ମାନେ ରେଷ୍ଟ କରିସାରିଲା ପରେ 5ଟା ପାଖାପାଖି, କାହିଁକିନା ମୋ ମନ ଟୋଟାଲି ରୁମ୍ରେ ଲାଗୁନଥିଲା। ମୁଁ ଚାହୁଁଥିଲି କେମିତି ରିସର୍ଟଟାକୁ ପୁରା ବୁଲିକି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଆଣ୍ଟି ଆମକୁ କହିଲେ କି ଏଠି ବୋଟିଂ ଫୋଟିଂ ବି ଅଛି, ଯାଇକି ବୋଟିଂ କରାଅ, ରିଉ ଏନ୍ଜୟ କରିବ। ବୋଟିଂଟା 5ଟା ପରେ ହିଁ ଓପନ୍ ହେଉଥିଲା ଆଉ ତା'ର ଟିକେଟ୍ ଅଲଗା ଜାଗାରେ ସ୍ପେସ୍ ଥିଲା, ତ ଆମେ ଜାଣିନଥିଲୁ। ଆମେ ଆସିଲୁ ଯେତେବେଳେ, ସେଠି ବୋଟିଂ କରିବା ପାଇଁ ଯେଉଁ ଭାଇ ଦୁଇ ଜଣ ବସିଥିଲେ, ସେ ଆମକୁ କହିଲେ କି ଟିକେଟ୍ ଯାଇକି ସେପଟୁ ଆଣିବାକୁ ପଡ଼ିବ। ତ ଆଜି ଆମ ପାଖରେ ସେତେଟା ସମୟ ନଥିଲା, କାହିଁକିନା ଇଭିନିଂରେ ମେହେନ୍ଦି ଫଙ୍କସନ୍ ବି ଥିଲା, ଆମକୁ ଆଟେଣ୍ଡ କରିବାର ଥିଲା, ମାନେ ମେହେନ୍ଦି ଲଗେଇବାର ଥିଲା ମୋତେ। ତ ସେଥିପାଇଁ ଆମେ ଖାଲି ବୁଲାବୁଲି କଲୁ। ଆଉ ଦିନେ କେଉଁଦିନ ଆମେ 3-4 ଦିନ ତ ଏଇନା ଅଛୁ, ତ ଆଉ ଗୋଟେ ଦିନ ଆସିକି ଏଇଠି ବୋଟିଂ କରିବୁ। ବହୁତ ବଢ଼ିଆ ସ୍ପେସ୍, ଦେଖନ୍ତୁ କେତେ ବଢ଼ିଆ ଲେକ୍ ଯାଇଛି, ପୁରା ଶାନ୍ତିପୂର୍ଣ୍ଣ ଜାଗାଟା, ଏନ୍ଜୟ କଲୁ। ଆଉ ପୁରା ରିସର୍ଟକୁ ବି ଟିକେ ବୁଲି ଆସିଲୁ ଆମେମାନେ। ରିଉ ବି ବହୁତ ବଢ଼ିଆ ସେ ଏନ୍ଜୟ କଲା।
ମମି କୁଆଡ଼େ ଯିବ ଗାଧେଇ? ଖାଲି ସବୁ ଡାଡି। ମମି ପଳଉଛି ତାହେଲେ। ଡାଡି ସହିତ ତୁ ଏନ୍ଜୟ କର, ମମି ପଳଉଛି ଘରକୁ। ହେଲା, ସବୁ କଥା ଡାଡି ଡାଡି। ସବୁ ମେହେନ୍ଦି ଲଗା ଷ୍ଟାର୍ଟ ହେଇଗଲାଣି।
Beautiful.
Thank you କହିଦିଅ।
Thank you.
इतना लगाना है क्या आपको?
ବ୍ୟୁଟିଫୁଲ ବୋଲ ଦ, ବ୍ୟୁଟିଫୁଲ।
ସର୍ଟ ଭିଡ଼ିଓ ଦେଖିକି ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଲିଙ୍କ୍ ଥିଲା କି ଏଇ ଲେହେଙ୍ଗାର ଲିଙ୍କ୍ ଦେବା ପାଇଁ, ବଟ୍ ସୋ ସରି, ଲେହେଙ୍ଗାର ଲିଙ୍କ୍ ମୋ ପାଖରେ ନାହିଁ। ତ ପାଖାପାଖି 15-20 ମିନିଟ୍ ମୋ ହାତରେ ମେହେନ୍ଦି ଲଖିଲା ପରେ ରିଉକୁ ଆକ୍ଚୁଆଲି ଟଏଲେଟ୍ ଲାଗିଲା, ତ ତାକୁ ନେଇକି ଟଏଲେଟ୍ କରେଇଲି। ତ ହାତରୁ ସବୁ ମେହେନ୍ଦି ମୋତେ ଧୋଇବାକୁ ପଡ଼ିଲା। ମା ହେଇସାରିଲା ପରେ ମେହେନ୍ଦି ଲଗାଇବାଟା ସବୁଠୁ ବଡ଼ ଗୋଟେ ଟାସ୍କ ହେଇଯାଏ। ତ ମୁଁ ଏତେ ଦିନ ପରେ ମେହେନ୍ଦି ଆଜି ଲଗେଇଥିଲି ନା, ମୁଁ ବହୁତ ଖୁସି ଥିଲି। ଜଣା ନାହିଁ ମେହେନ୍ଦି କେତେ ପାଚିବ, ହେଲେ ଯେତିକି ବି ପାଚୁ ମୁଁ ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ଏବେ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରିଛୁ। ରାତିରେ ଆକ୍ଚୁଆଲି ଗରବା ଦାଣ୍ଡିଆ ନାଇଟ୍ ସହିତ ଲାଇଭ୍ ଅର୍କେଷ୍ଟ୍ରାର ସବୁ ଆୟୋଜନ ହେଇକି ଅଛି। ତ ଏବେ ଆମେ ଯିବୁ, ସେଇଠି ସବୁ ଏନ୍ଜୟ କରିବୁ ଆଉ ଡିନର୍ ଫିନର୍ କରିକି ରାତିରେ ଯାଇକି ଫେରିବୁ। ତ ଚାଲନ୍ତୁ, ଆମ ସହିତ ଯିବେ ଆଉ କେମିତି କ'ଣ bride side, groom side, bride groom ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ କେମିତି ସବୁ ଏନ୍ଜୟ କଲୁ, ଆପଣମାନେ ବି ଦେଖିବେ।